ବସ୍ ଦୁର୍ଘଟଣାରେ ଗଲା ଜଣକର ଜୀବନ। ଏହାପରେ ଦେଖାଗଲା ଚାପ ଉତ୍ତେଜନା। ପ୍ରାୟ 8 ଘଣ୍ଟା ଦୋକାନ ବଜାରକୁ ବନ୍ଦ ରଖାଗଲା। ଏହାପରେ ପ୍ରଶାସନର ହସ୍ତକ୍ଷେପ ପରେ ବର୍ତ୍ତମାନ ସ୍ୱାଭାବିକ ହୋଇଛି ପରିସ୍ଥିତି। ତେବେ ସୂଚନା ରହିଛି, ବୁଧବାର ଦିନ ସକାଳ 6ଟାରେ ପେଟା ମାଝୀ ଓ ତାଙ୍କ ସ୍ତ୍ରୀ ବଣ୍ଡାବୁଢ଼ୀ ମାଝୀ ଚା ଦୋକାନ ଖୋଲିଥିଲେ। ବଣ୍ଡାସା ମାଝୀ ସେହି ଦୋକାନକୁ ଚା ପିଇବା ପାଇଁ ଯାଇଥିଲେ। ସେହି ସମୟରେ ସରାମୂଳିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ଘରୋଇ କମ୍ପାନୀ ବସ୍ ପଦ୍ମାଳୟା ଦ୍ରୁତ ଗତିରେ ଆସି ଅନ୍ୟ ଏକ ବସ୍କୁ ଓଭରଟେକ୍ କରିବା ସମୟରେ ପ୍ରଥମେ ସେଠାରେ ଥିବା ଏକ କାରକୁ ଧକ୍କା ଦେଇଥିଲା, ଆଉ ଏହାପରେ ଚା ଦୋକାନ ଆଡ଼େ ମାଡ଼ି ଯାଇଥିଲା। ତେବେ ଚା ପିଇବାକୁ ଆସିଥିବା ବଣ୍ଡାସା ମାଝୀଙ୍କ ଉପରକୁ ଗାଡ଼ି ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ବଣ୍ଡାସାଙ୍କର ମୃତ୍ୟୁ ଘଟିଥିବା ବେଳେ ପେଟା ଓ ତାଙ୍କ ସ୍ତ୍ରୀ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି।
ସକାଳେ ଯେଉଁ ଦୁର୍ଘଟଣା ଘଟିଲା, ପଦ୍ମାଳୟ ବସ୍ ଏବଂ ବିକ୍ରାନ୍ତ ବସ୍ ମଧ୍ୟରେ ଟକରାଟକରି ହେଇ ସେମାନେ କମ୍ପିଟିସନ୍ ଟାଇପ୍ରେ ଯିବା ସମୟରେ ଇଏ ବ୍ରାହ୍ମଣୀ ଗାଁର ସେ ମାଝୀ ମୃତ୍ୟୁବରଣ କଲେ ଏବଂ ଗୋଟେ ସ୍ତ୍ରୀ ଲୋକ ଦୋକାନରେ ଥିଲା, ସେ ମଧ୍ୟ ଗଭୀର ଆଘାତ ପ୍ରାପ୍ତ ହୋଇଛି। ତାକୁ ବର୍ତ୍ତମାନ MKCG medical ବ୍ରହ୍ମପୁରରେ ବି ରଖାଯାଇଛି ଏବଂ ତହସିଲଦାରଙ୍କୁ, ପୋଲିସ ଆଇଆଇସିକୁ କୁହାଗଲା। ତାରି ଫଳରେ ଆଜି ଦାରିଙ୍ଗବାଡ଼ି ତହସିଲଦାର, ଆଇଆଇସି ବାମୁଣିଗାଁ ଉପସ୍ଥିତ ଥିଲେ। ଏଠି ଗୋଟେ ଆଲୋଚନା ହେଲା। ପୋଲିସ ପ୍ରଶାସନ ବି କହିଲେ ଯେ ଗୋଟେ ଲିଖିତ ପ୍ରକାରରେ ଦିଅ, ଆପଣମାନଙ୍କର ଦାବି କ'ଣ। ସେ ଅନୁସାରେ ଆମେ ଚାରୋଟି ଦାବି ଲିଖିତ ଭାବରେ ଦେଇଛୁ। ପ୍ରଥମ ହେଲା ମୃତ ବ୍ୟକ୍ତିଙ୍କ ପରିବାରକୁ ଭରଣ ପୋଷଣ ନିମନ୍ତେ ଆର୍ଥିକ ସହାୟତା। ନମ୍ବର 2, ଯେଉଁ MKCG ମେଡିକାଲରେ ଯେଉଁ ମହିଳା ଅଛନ୍ତି, ତାଙ୍କର ପୂର୍ଣ୍ଣ ସୁସ୍ଥତା ପାଇଁ ଯାହା ଖର୍ଚ୍ଚ ହେବ ପ୍ରଶାସନ କରିବ। ତୃତୀୟରେ ତିନିଟି ଗୋଟିଏ କାରକୁ ଯେଉଁ ଧକ୍କା ଦେଇଛି, ସେ କାର ଅଚଳ ଅବସ୍ଥାରେ ଅଛି, ତାର ପୁନର୍ନିର୍ମାଣ କରିବା ପାଇଁ ଏବଂ ଦୁଇଟି ମୋଟର ସାଇକେଲକୁ ଆକ୍ସିଡେଣ୍ଟ କରୁଛି, ତାର ମରାମତି କରିବା ପାଇଁ ଲିଖିତ ଦରଖାସ୍ତ ଦିଆଯାଇଥିଲା। ଉକ୍ତ ଦରଖାସ୍ତକୁ ସେମାନେ ଗ୍ରହଣ କରିଛନ୍ତି ଏବଂ ପୋଲିସ ପ୍ରଶାସନ ଏବଂ ତହସିଲଦାର ମହୋଦୟ ବି କହିଛନ୍ତି ଯେ ଆମେ ଆର ତୁରନ୍ତ ବ୍ୟବସ୍ଥା କରିକି ସମାଧାନ କରିବୁ, ମାଲିକକୁ ଆମେ ଆଣିବୁ। ମାଲିକ ନ ଆସିଲେ ତାର ସମସ୍ତ ଗାଡ଼ି ବ୍ରାହ୍ମଣୀଗାଁ ମାର୍କେଟରେ ବନ୍ଦ କରାଯିବ, ଅଟୋମେଟିକ ସେ ଆସିବ। ଆଉ ବର୍ତ୍ତମାନ ଆମେ ଯାଉଛୁ ମେଡିକାଲରେ, ସେ କେମିତି ଉତ୍ତମ ଭାବେ ଟ୍ରିଟମେଣ୍ଟ ହେଇପାରିବ ସେ ସମ୍ପର୍କରେ ଆମେ MKCG ମେଡିକାଲର କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥା ହେବୁ କହିବା ଫଳରେ ସଭା ସାଙ୍ଗ ହେଇଥିଲା। ବର୍ତ୍ତମାନ ସେମାନେ ଥାନାକୁ ଯାଇଛନ୍ତି ଆଉ ଏହାର ସମାଧାନ ପାଇଁ ସେମାନେ କାର୍ଯ୍ୟପନ୍ଥା ଅବଲମ୍ବନ କରିବେ।
ତେବେ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପ୍ରଥମେ ବ୍ରାହ୍ମଣୀଗାଁ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ନେବାକୁ ପରାମର୍ଶ ଦେଇଥିଲେ। ତେବେ ଉକ୍ତ ଘଟଣାକୁ କେନ୍ଦ୍ର କରି ଚପା ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ବ୍ରାହ୍ମଣୀ ଗାଁ ଥାନା ଏଏସ୍ଆଇ ବିଜୟ କୁମାର ହାଇବୁରୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେପଟେ ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ଅଟଳ ରହି ଜିଲ୍ଲା ପ୍ରଶାସନ ଓ ଗାଡ଼ି ମାଲିକଙ୍କ ଉପସ୍ଥିତିରେ ସମାଧାନ କରିବାକୁ ଅଡ଼ି ବସିଥିଲେ। ତେବେ ଘଟଣା ଘଟିବାର ପ୍ରାୟ 4 ଘଣ୍ଟା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ଗାଡ଼ି ମାଲିକ ନ ପହଞ୍ଚିବାରୁ ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ଗାଡ଼ିର କାଚ ଭାଙ୍ଗି ଦେଇଥିଲେ। ତେବେ ମୃତ ବ୍ୟକ୍ତିଙ୍କୁ ସମବେଦନା ଜଣାଇବା ପାଇଁ ବ୍ରାହ୍ମଣୀ ଗାଁର ଦୋକାନ ବଜାର ପ୍ରାୟ 8 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅତିରିକ୍ତ ତହସିଲଦାର ଫାଲ୍ଗୁନି କୁମାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଲିଖିତ ଦାବିପତ୍ର ବି ମାଗିଥିଲେ। ଲିଖିତ ଦାବିପତ୍ର ପାଇବା ପରେ ମୃତ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ ତୁରନ୍ତ 20,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରୁ 3,000 ଟଙ୍କା ପ୍ରଦାନ କରିବା ସହ ବୀମା ରାଶି ଅର୍ଥ 8 ଲକ୍ଷ ଟଙ୍କା ପ୍ରଦାନ, ମୃତ ପରିବାରକୁ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ଓ ଆବାସ ଯୋଜନାରେ ଏକ ଗୃହ ପ୍ରଦାନ କରିବା ସହ ଗାଡ଼ି ମାଲିକଙ୍କ ସହ ଯୋଗାଯୋଗ କରି ସହାୟତା ମାଗିଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁମାନେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ସେମାନଙ୍କର ମେଡିକାଲ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେବା ସହ ଲୋକେ ଆନ୍ଦୋଳନରୁ ଓହରିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ମୃତ ପରିବାରକୁ ସମବେଦନା ଜଣାଇବା ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ସହାୟତା ରାଶି ଦାବି ଉପସ୍ଥାପନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଲୋକେ ଶବ ବ୍ୟବଚ୍ଛେଦ ପାଇଁ ଛାଡ଼ିଥିଲେ। ତେବେ ପ୍ରଶାସନ ପକ୍ଷରୁ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।